ମଣ୍ଟୁ_ଛୁରିଆ_କଟକିଆ, ମଣ୍ଟୁ_ଛୁରିଆ_କଟକିଆ। ମୁଇଁ ଡାଇରେକ୍ଟ ତାଙ୍କୁ କହିକରି କିଛି ଭ୍ୟାଲ୍ୟୁ ନାଇଁନ। ମୁଇଁ ଜିନିଷଟା କହିବାର ଲୋକ ହଉଛନ୍ ସେ କିଏ? ସେ ଆମର ଅଲିଉଡ ଇଣ୍ଡଷ୍ଟ୍ରିର ଲିଡର ଆନ୍ତ କି ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଲିଡ୍ କରିଥିଲେ? ସେ କିଏ ଆନ୍ତ? ସେ ଆମର ପଶ୍ଚିମ ଓଡ଼ିଶାର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର କେନ୍ସି କଳାକାରକେ ଆଗକେ ବଢ଼େଇଥିଲେ? ସେ କିଏ ଆନ୍ତ? ମାନେ ଏଇ ଷ୍ଟେଟମେଣ୍ଟ ଦେବାର କେନ୍ସି କଳାକାରକେ ଆମେ ଇଣ୍ଡଷ୍ଟ୍ରିକେ ଆସି ନାଇଁ ଦଉଁ କି କାମ କରି ନାଇଁ ଦଉଁ କହିବାର ଲୋକ ହଉଛନ୍ ଆଜ୍ଞା ଜନେ। ଆଜ୍ ଓଲିଉଡ ଇଣ୍ଡଷ୍ଟ୍ରିର ସବୁ ମେମ୍ବର ଅର୍ଗାନାଇଜେସନ ଅଛି, ସବୁ ମିଶିଥିତେ, ତାରପରେ ସେ ଅର୍ଗାନାଇଜେସନ ହଉ କି ସେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଆମର ହକ୍ ଅଛି ବାହାରବାର। ଲେକିନ୍ କେନ୍ ଗୋଟେ ପର୍ସନ ଯାହାକି ଆମେ ଜାନି ନାହିଁ, ନା ସେ ଆମକୁ ବଢ଼ାବା ଦେଇଛନ୍, ନା କେଭେ ଆମକୁ ଆମେ ରିପ୍ଲାଏ ଦେବାର କାଁ ଦରକାର ଅଛି ଆଜ୍ଞା? ଆଜ୍ ଦେଖୁନ୍, ଇସ୍ୟୁ ହେଇଛେ, ମନୋଜ ମିଶ୍ର ସାର୍ଙ୍କର ଇଣ୍ଟେନସନ୍ କେବେ ନାଇଁ ଥାଇ ଯେ କେବେ ଓଲିଉଡ, ଯେ ସେ କହୁଛନ୍ ଯେ ଆମେ ଓଲିଉଡ ଇଣ୍ଡଷ୍ଟ୍ରି କେନ୍ତା ଓଡ଼ିଶା ବାହାରକେ ନେମା, ରାଇଟ୍? ଯଦି ମୁଇଁ ଭୁଲ କହୁଛେ ବୋଲେ ଆପଣମାନେ ଟିକେ ସବୁ ବାଇଟ୍ ଶୁନି ପକଉନ୍ ମନୋଜ ମିଶ୍ର ସାର୍ଙ୍କର, ଯେ ତାଙ୍କର